ମୋ ପିଲା ଦିଟାଙ୍କୁ ଛାଡ଼ି ଦିଅନ୍ତୁ ପଣ୍ଡା ସାନ୍ତେ।
ଓ ଚୁପ୍। ମୁଁ କେଶ ବଡ଼ ପଣ୍ଡା, କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ଶଳା ବେଇମାନ, ଆମକୁ କାଠ ଗଡ଼ରେ ଠିଆ କଲୁ ନାହିଁ? ତୋର ଅବସ୍ଥା ଏମିତି ହବ।
କାଲି ବୁଢ଼ା ଜାଣିଛୁ ଜାଣି ପିତାଶ୍ରୀ ନନ୍ଦଲାଲର ଭାଗବତ କହିଲା।
କଣ କହିଲା ପୁତ୍ର?
କହିଲା, ମୂର୍ଖ ବସିବେ ଚଉକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ, ଶୁଣଛୁ ଜ୍ଞାନୀ ଗୁଣୀ ପଣ୍ଡିତ ହେ ଗୋବିନ୍ଦ। ହରି ବୋଲ।
ଏ ବୀର ଗୋସାଇଁ, 7 ଦିନରେ 8 ବାଟି ଜମି ଚାଷ କରିବୁ, ତା ନହେଲେ ତମ ତିନିଟା ଯାକଙ୍କର ମୁଁ ଏଇଠି ସମାଧି କରିବି। ମୁଁ କେଶ ବଡ଼ ପଣ୍ଡା, କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ।
ଆସନ୍ତୁ ବିଦେଶ, ଆସନ୍ତୁ।
ତମେ ଚାଲିଯାଅ ବାପା, ତମେ ଚାଲିଯାଅ।
ଆରେ କୁଆଡ଼େ ଯିବି ଛାଡ଼ିକି ମୁଁ? ଏ ପଇସା ବାପା, ଆରେ 3 ଦିନ ହେଲା ମୁଁ କିଛି ଖାଇନି ରେ। ଏ ପେଟର ଭୋକକୁ ଆଉ ସମ୍ଭାଳି ପାରୁନି କି ତମ ଦିଟାଙ୍କ କଷ୍ଟ ବି ଦେଖି ପାରୁନି। ବାପା, ଏ ଜୟିତା, ଆରେ ଗୋଟେ କାମ କରିବା ଚାଲ। ଆରେ ସମସ୍ତେ।
ବିଷ ଟିକେ ଟିକେ ପିଇକି ଚାଲ ମରି।
ତମେ ଠିକ କହିଛ ବାପା। ନା ମୁଁ ତମ କଷ୍ଟ ସହିପାରୁଛି, ନା ମୋ ପେଟର ଯନ୍ତ୍ରଣା ବି ସହିପାରୁଛି। ତମେ ଠିକ କହିଛ ବାପା, ଆମେ ସମସ୍ତେ ଟିକେ ଟିକେ ବିଷ ପିଇ ଶୋଇଯିବା।
ହେଇ, କାହିଁକି ତମ ଭଳିଆ କଥା ଗୁଡାକୁ ତୁଣ୍ଡରେ ଧରୁଛ କହିଲ? ଆରେ କେମିତି କହୁଛ? ଆରେ ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ କରିଛ?
ଚୈତି।
ଶ୍ରବଣ କୁମାର ନିନ୍ଦ ନିଜ ଅନ୍ଧ ବାପା ମାଙ୍କୁ କାନ୍ଧରେ ବୋହି ତୀର୍ଥ କରିଲେ। ତମ ରୋଗିଣା ବାପା ପେଟକୁ ଦିଟା ଦାନା ଦେଇପାରିବନି ତମେ?
କଣ କରିବି ଆଉ ତମେ କହୁନା।
ହେ, ଆଜି ଦଶହରା, ବ୍ରାହ୍ମଣ ସଂସାରରେ ସମସ୍ତଙ୍କ ଘରେ ପିଠାପଣାରେ ଭରସୁଛନ୍ତି। ଚାଲ, ଆମ ବାପାକୁ ଖାଇବାକୁ ଦେବା ପାଇଁ ଆମେ ଘର ଘର ଗାଁ ଗାଁ ବୁଲି ପିଠା ପଣା ମାଗିବା। ଚାଲ। ଆଉ କହିବା, ହେ ବାବୁମାନେ,
ଏ ବାବୁଆଣୀ ମାନେ,
ଏ ଚଇତା ଚଇତି କିଛି ବି ଖାଏନା।
ଆଜିକୁ ଦିନେ ଦିନେ ହେଲା କିଛି ଖାଇନାହାନ୍ତି।
ଖଣ୍ଡେ ପିଠା ଦିଅନ୍ତୁ ବାବୁଆଣୀ।
ଟିକେ ପିଠା ଦିଅନ୍ତୁ ବାବୁଆଣୀ।
କଣ
ହେ ଭାଗବତ ଗୋସେଇ, ତମେ ଯଦି ସତରେ ଅଛ ତାହେଲେ ମୋ ଦୁଃଖ ଟିକେ ବୁଝ। 3 ଦିନ ହେଲା ମୁଁ ନିଜେ କିଛି ଖାଇନି କି ତମକୁ ଟିକେ ବି ଖାଇବା ଦେଇପାରୁନି। ଆଜି ମୋ ଶବ୍ଦରେ ମୁଁ ମୋ ଜ୍ୱାଳା ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ରେ ବ୍ରଜ ନାରୀ, ହେ ବ୍ରଜ ନାରୀଙ୍କ ପ୍ରଳୟରେ ମନ ମୋ ଥାଉ ନୀର।
କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ।
ବାପା, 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 ଏଇ ଦେଖ ବାପା, ଆମେ କେତେ କଣ ପିଠାପଣା ନେଇ ଆସିଛୁ। ଏଇ ନିଅ, ଖାଇଦିଅ ବାପା। ବାପା।
ବାପା ବୋଧେ ନିଦରେ ଶୋଇଛନ୍ତି।
ବାପା ଶୁଣୁନାହାନ୍ତି କାହିଁକି?
ତାକୁ ଡାକିକି ଖାଇବାକୁ ଦେଇଦିଅ।
ହଁ, ବାପାଙ୍କୁ ବହୁତ ଜୋରେ ଭୋକ ହଉଥିଲା। ଡାକିଲ, ଡାକିଲ, ତମେ ଡାକ।
ବାପା, ବାପା, ଆମେ ପୁରା ଖାଇବାକୁ ନେଇ ଆସିଛୁ। ବାପା, ଆମେ ପୁରା ଖାଇବାକୁ ନେଇ ଆସିଛୁ। ଦେଖି, ତୁ ଡାକିଲୁ।
ବାପା, ଏଇ ଦେଖ, ଆମେ ଗାଁ ଗାଁ ସାଇ ସାଇ ବୁଲି କେତେ ପିଠା ନେଇ ଆସିଛୁ। ବାପା, ଭୋକ ଲାଗୁଥିଲା ପରା, ନିଅ ନିଅ ବାପା। ବାପା, ବାପା, ବାପା।
ଏସବୁ ପାଇଁ ଦାୟୀ କେବଳ ସେଇ ଚିନୁ। କୁଆଡ଼େ ଗଲା ସେ ଚିନୁ? କୁଆଡ଼େ ଗଲା?
ବାପା, ମୁଁ ତମ ପାଇଁ କିଛି ଖାଇବା ଆଣିଛି।
ତୁ ଏଠି କାହିଁକି ଆସିଛୁ?
ଭାଇ, ମୋର ଭୁଲ ହେଇଯାଇଛି ଭାଇ। ମୁଁ ଶେଷ ଥର ପାଇଁ ବାପାଙ୍କ ପାଇଁ କିଛି ଖାଦ୍ୟ ଆଣି ଆସିଛି।
ଆରେ, କଣ ଆଣିଛୁ? 56 ପଉଟି ଭୋଗ, 60 ପଉଟି ଭୋଗ, ତାଠୁ ଅଧିକ।
ନାଇଁ ଭାଇ, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଆଉ ମୁଁ ଯୋଉ ଭୁଲ କରିଛି, ପଶ୍ଚାତାପର ନିଆଁରେ ସାରା ଜୀବନ ଜଳିଲେ ବି ସେଇଟା ବି ନିଅଣ୍ଟ ହବ।
ତୁ କେବେ ବି ପଶ୍ଚାତାପ କରିନୁ। ତୁ ମୋ ବାପା ପାଖକୁ ଆସିପାରିବୁନି। ଯା, ଚାଲି ଯା ଏଠୁ।
ନାଇଁ।
ଆରେ ଚାଲ
ଥରଟେ ମତେ ବାପାଙ୍କୁ ଖାଇବାକୁ ସୁଯୋଗ ଦିଅ।
ନା।
ମୁଁ ତମ ଗୋଡ଼ ଧରୁଛି।
ନା।
ବାପା।
ତମେ ଆଣିଥିବା ଖାଇବାକୁ ବାପା ଆଉ ଖାଇବେନି। ବାପା, ବାପା ଆଉ ନାହାନ୍ତି।
ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି। ଆରେ ତୁ ବ୍ରାହ୍ମଣ, ତୁ ମୋ ବାପାଙ୍କୁ ଛୁଇଁଲେ ତୋ ପ୍ରେତ ପଇସା ମାରା। ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି। ଆରେ ଯା।
ମୁଁ ତମକୁ ରହୁଛି। ଥରଟେ ମୋ ବାପାକୁ ଦେଖା କରିବାକୁ ଦିଅ ଭାଇ।
ଆରେ ଚାଲି ଯା ଏଠୁ, ତତେ ତୋ ବାପାର ନିୟମ।
ବାପାଙ୍କୁ ମଶାଣିକୁ ନେବା ପାଇଁ ତମେ କିଛି ବନ୍ଦୋବସ୍ତ କରିକି ଅଛ?
ଛୁଇଁ ଦିଅ।
କୁଆଡ଼େ ଯାଇଛୁ? ପଚାରୁଛି ପରା, କୁଆଡ଼େ ଯାଇଛୁ? ଚାଲି ଯା ଏ ଘର ଛାଡ଼ି। ତୋ ଶ୍ୱଶୁର ଘରେ ଘର ଜ୍ୱାଇଁ ହେଇ ରହିବୁ। ଚାଲି ଯା ଏଠୁ। ତୁ ଆମ ବାପାଙ୍କୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି, ତୁ ଛୁଇଁ ପାରିବୁନି। ବାହାରି ଯା ଏଠୁ, ବାହାରି ଯା। ଆମେ ପୁଅ ବୋହୂ ବସିଛୁ ମାନେ ଆମ ବାପାକୁ ଆମେ କାନ୍ଧରେ ନବୁ। ତୋର କୌଣସି ଆବଶ୍ୟକତା ନାହିଁ। ବାହାର, ବାହାର ଏଠୁ, ବାହାର ଯା।
ଆରେ ତତେ ପରା ତୋ ବୁଢା ବାପାର ନିୟମ ପକେଇଲି, ଏଡ଼େ ଅଲାଜୁକ କିରେ ତୁ?
ଏଇ, ଆଉ ଠିଆ ହେଇ ରହିଲ କାହିଁକି? ଚାଲ, ବାପାଙ୍କର ଏଇ ଅନ୍ତିମ ସମୟରେ ବାପାଙ୍କ ପାଖରେ ବସି ଆମେ ଦି ଜଣ ଭାଗବତର ସେଇ ଅମୃତ ବାଣୀ ଗାଇବା। ଚାଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ବଜାଇଲେ ବଜାରି,
ସେ ବ୍ରଜ ନାରୀକ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହେ କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି ଯାଉଛି।
ବୋଲି ଯାଉ ଜୀବ।
ଜନମ ଜୀବନ ଅନାଦି